Hello friends, welcome to my channel Blessing of Goodness. କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ପ୍ରଥମରେ ରିଣ୍ଟୁ ଚିଣ୍ଟୁଙ୍କ ନଟଖଟ ଆପଣମାନେ ଦେଖିବାକୁ ପାଇବେ। ଏ ଦୁଇ ଜଣ 6-7 ମାସରେ ହେଇଥିଲେ। ଆଉ ମୁଁ ବ୍ଲଗ୍ ମାନେ ୟାଙ୍କ ଦୁଇ ଜଣଙ୍କ ଭିଡ଼ିଓ ଦେଖୁଥିଲି, ଭାବିଲି ଆପଣମାନଙ୍କ ସହିତ ଦୁଇ ଜଣଙ୍କ ଛୋଟ ମୁହୂର୍ତ୍ତଟା ସେୟାର କରିନେବି। ଆଉ ଦୁଇ ଜଣ ମାନେ ବହୁତ ଏନ୍ଜୟ ମଧ୍ୟ କରୁଥିଲେ। ମୋତେ ଦେଖିକି ଆଜି ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ଭିଡ଼ିଓ। ଆଉ ଆପଣମାନେ ବି ଦୁଇ ଜଣଙ୍କ ନଟଖଟ ଟିକେ ଦେଖି ନିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ହାଇ ଫ୍ରେଣ୍ଡସ୍, ତ ଦୁଇ ଜଣଙ୍କର ରିଣ୍ଟୁ ଚିଣ୍ଟୁଙ୍କର ଛୋଟ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ସୋରିଷ ଆଉ ସରି ଅଣ୍ଡା ଆଉ ଆଳୁକୁ ଭଲସେ ସିଝେଇ ଦେଇଛି ଆଉ ଅଣ୍ଡାକୁ ମଧ୍ୟ ମଝିରୁ କଟ୍ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଫାଳ କରି ରଖିଛି। ଆଉ ଏଠି ମୁଁ ପେଷ୍ଟ ବନେଇଛି ଅଦା, ରସୁଣ, ସୋରିଷ, ଜିରା ଆଉ 2ଟା ଟମାଟୋ ମୁଁ ଏଠି ପ୍ୟୁରି ବନେଇଛି। ଆର ଗୋଟେ ମାନେ ଯେହେତୁ ଆମେ ସୋରିଷ ଅଣ୍ଡା ତରକାରୀ ବନେଇବା, ତ ସେଥିପାଇଁ ସୋରିଷ ତ ମଷ୍ଟ। ତାପରେ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା ସୋରିଷ ଅଣ୍ଡା ତରକାରୀ। ତ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସାଇଲି। କଡ଼େଇ ଗରମ ମାନେ କଡ଼େଇରେ ତେଲ ଏବେ ପକେଇଲି, ସୋରିଷ ତେଲ ମୁଁ ଆଡ଼୍ କରିଛି। ତ ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଏବେ ସୋରିଷ ପକାଉଛି। ତ ସୋରିଷକୁ ଭଲସେ ଏବେ ଫୁଟିବା ପାଇଁ ଦେବା। ତ ଫ୍ରେଣ୍ଡ, ସୋରିଷ ଏଠି ଭଲସେ ଫୁଟି ଆସିଲାଣି। ତାପରେ ଏଥିରେ ମୁଁ ଯେଉଁ 2ଟା କଞ୍ଚା ଲଙ୍କା ମଝିରୁ ଫାଳ କରି ରଖିଥିଲି ସେଇଟା ଏବେ ଆଡ଼୍ କଲି। ତାପରେ ଏଥିରେ ମୁଁ ପିଆଜ ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଟିକେ ଫ୍ରାଏ କରିନେବା, ହାଲକା ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଟିକେ 2ରୁ 3 ମିନିଟ୍ ଭାଜି ନେବା। ତ 2ରୁ 3 ମିନିଟ୍ ଫ୍ରେଣ୍ଡସ୍ ଏଠି ଭାଜି ଆସିଲାଣି। ତାପରେ ଏଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କୁ କହୁଛି। ତ ଏଇଟା ବଢ଼ିଆ ଟେଷ୍ଟି ରେସିପିଟା। I Hope ବଢ଼ିଆ ଟେଷ୍ଟି ରେସିପିଟା। ଆପଣ ଆକୁ ଭାତ ସହିତ ମାନେ ବହୁତ ମାନେ ପ୍ରିଫର୍ କରିଥାନ୍ତି ଖାଇବା ପାଇଁ। ଆକୁ ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ମଧ୍ୟ ଲାଗେ। ତ ତାପରେ ଭଲସେ ପିଆଜ କଞ୍ଚା ଲଙ୍କା ଭାଜି ସାରିଲା ପରେ ତାପରେ ମୁଁ ଯେଉଁ ପେଷ୍ଟଟା ବନେଇକି ରଖିଥିଲି ଅଦା, ରସୁଣ, ସୋରିଷ, ଜିରା ଆଉ ଟମାଟର। ତ ଟମାଟୋ ମୁଁ ଏଥିରେ 2ଟା ପକେଇଛି, କାରଣ ଏଇ ସୋରିଷ ଅଣ୍ଡାରେ କିଏ କିଏ ମଧ୍ୟ ବହୁତ ମାନେ 3ଟାରୁ 4ଟା ଖଣ୍ଡେ ଟମାଟୋ ମଧ୍ୟ ଆଡ଼୍ କରିଥାନ୍ତି, କିନ୍ତୁ ମୋତେ ଏତେ ଖଟା ପସନ୍ଦ ନାହିଁ, ସେଥିପାଇଁ ମୁଁ 2ଟା ଟମାଟୋ ଏଥିରେ ଆଡ଼୍ କଲି। ତ 2ଟା ଟମାଟୋରେ ମୁଁ ମ୍ୟାକ୍ସିମମ୍ ଖଟା ଆପଣମାନେ ପାଇଯିବେ। ତ ଆକୁ ଭଲସେ ଟମାଟୋ ସବୁ ପ୍ୟୁରିଟା ପକାଇ ସାରିଲା ପରେ ଆକୁ ଭଲସେ 2ରୁ 3 ମିନିଟ୍ କଷିବା। ତ କଷି ସାରିଲା ପରେ ସେଥିରେ ମୁଁ ଏବେ ଶୁଖା ଗୁଣ୍ଡ ସବୁ ଆଡ଼୍ କରୁଛି। ଶୁଖା ଗୁଣ୍ଡରେ ମୁଁ ଧନିଆ ପାଉଡ଼ର ପକାଇଲି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଲି। ଆଗରୁ ମାନେ ଧ୍ୟାନ ରଖିଥିବେ ଆମେ କଞ୍ଚା ଲଙ୍କା ପକାଇଛେ, ତ ସେଥିପାଇଁ ଅଳ୍ପ ହିଁ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କଲି। ତ ଆକୁ ଭଲସେ ଏବେ ତାପରେ ଏଥିରେ ମୁଁ ଚିକେନ୍ ମସଲା ଅଳ୍ପ ଟିକେ ଆଡ଼୍ କରିବି। ତ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଟିକେ ଗୋଳେଇ ନେବା, ଯେମିତି ଅଦା ମାନେ ସୋରିଷର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ମସଲା ମଧ୍ୟ ଆମର ଭଲସେ କଷି ହେଇଯିବ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପ୍ରାୟ 3ରୁ 4 ମିନିଟ୍ କଷିଲା ପରେ ତାର ମାନେ ସାଇଡ଼ରୁ ମଧ୍ୟ ତେଲ ଟିକେ ସେପାରେଟ୍ ହେଇସାରିଲାଣି, ଅଲଗା ମଧ୍ୟ ହେଇଗଲାଣି ତେଲ। ଆଉ ତେଲ ଯଦି ସେପାରେଟ୍ ହେଇଯାଇଛି ଜାଣିବ ଯେ ଆମର ମସଲା ଭଲସେ ପୁରା କଷି ହେଇଛି। ସୋରିଷକୁ ବେଶୀ କଷିବେନି, କାରଣ ସୋରିଷ ଯଦି ବହୁତ କଷିଦେବେ ତାହେଲେ ବହୁତ ପିତା ଅଂଶ ଆସିଯିବ ଆଉ ତରକାରୀର ସ୍ୱାଦ ପୁରା ବି ବିଗିଡ଼ିଯିବ। ତ ଦେଖନ୍ତୁ ଏବେ ଭଲସେ ଆକୁ କଷି ସାରିଲାଣି। ପ୍ରାୟ 5ରୁ 7, 5 ମିନିଟ୍ 7 ମିନିଟ୍ ହିଁ କଷିବେ, ଅଧିକା କଷିବେନି। ଆଉ ସାଇଡ଼ରୁ ଯଦି ତେଲ ବାହାରି ପଡ଼ିବ ଦେଖାଯିବ, ତାହେଲେ ଜାଣିବେ ଯେ ଆମର ମସଲାଟା ପରଫେକ୍ଟ କଷି ହେଇଛି। ତାପରେ ମୁଁ ଏଠି 1ରୁ 1.5 ଗ୍ଲାସ୍ ଖଣ୍ଡେ ଏଥିରେ ପାଣି ଦେବି। ତ ପାଣି ଦେଇକି ମସଲାକୁ ଭଲସେ ପାଣି ସହିତ ପୁରା ଭଲସେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ତ ଏଠି ମୁଁ 1.5 ଚାମଚ, ଛୋଟ ଚାମଚରେ 1.5 ଚାମଚ ଖଣ୍ଡେ ଏଥିରେ ଲୁଣ ଆଡ଼୍ କଲି। ଆଉ ଗ୍ରେଭି ମୁଁ ପାଣି ଏଥିରେ ଗୋଟେ ମାନେ 1ରୁ 1.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ତ ଫୁଟିଲା ପରେ ମଧ୍ୟ ଏଇଟା ଟିକେ ମୋଟା ହେଇଯିବ, ସେଥିପାଇଁ ମୁଁ 1.5 ଗ୍ଲାସ୍ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ଲୁଣ ପକାଇ ସାରିଲା ପରେ ଆକୁ ଭଲସେ ଟିକେ ଗୋଳେଇ ନେଉଛି। ଆଉ ପାଣିଟାକୁ ଭଲସେ ଏବେ ଟିକେ ଫୁଟିବା ପାଇଁ ଦେବା। ପ୍ରାୟ 2-3 ମିନିଟ୍ ପାଣିଟା ଫୁଟି ସାରିଲା ପରେ ସେଥିରେ ଆମେ ଯେଉଁ ଅଣ୍ଡାଟା ଯେଉଁ ବଏଲ୍ କରି ରଖିଥିଲେ, ଅଣ୍ଡା ଆଳୁଟା, ସେଇଟା ମୁଁ ଏବେ ପକାଇ ନେଉଛି। ଆଉ ଅଣ୍ଡାଟାକୁ ମଝିରୁ ମାନେ ଟିକେ ସ୍ଲାଇଟ୍ କାଟିକି ତାପରେ ଯାଇ ପକେଇବେ। ଆଉ ଏଥିରେ ମୁଁ ଆଳୁ ପକେଇଛି। ଏଇଟା ଆମ ଛୁଆମାନେ, ଆମ ପିଲାମାନେ ଆଳୁ ଖାଆନ୍ତି, ତ ସେଥିପାଇଁ ମୁଁ ଆଳୁ ପକେଇଛି। ଆପଣମାନେ ବିନା ଆଳୁରେ ମଧ୍ୟ ସୋରିଷ ଅଣ୍ଡାର ତରକାରୀ ବନେଇ ପାରିବେ, ବହୁତ ୟାମି ଆଉ ଟେଷ୍ଟି ମଧ୍ୟ ଲାଗେ। ତ ଫ୍ରେଣ୍ଡସ୍, ଆକୁ ଏବେ ପକେଇ ସାରିଲା ପରେ ଟିକେ ଗୋଳେଇ ନେଇକି ଆକୁ କଭର କରି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, 10 ମିନିଟ୍ ହେଇସାରିଲାଣି। ମୁଁ ଆକୁ କଭର କରି ଏବେ ଆପଣମାନଙ୍କୁ ଖୋଲିକି ଦେଖେଇଲି। ଆଉ ଝୋଳଟା ପୁରା ମୋଟା ହେଇ ଆସିଲାଣି ଆଉ ଭଲସେ ପୁରା ଗ୍ରେଭି ଆମର ପୁରା ପରଫେକ୍ଟ ଅଛି ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ। ଆଉ କିଛି ବି ଆଉ ଜମା ବି ଫୁଟେଇବାନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏବେ ଆମେ ଏଥିରେ ଧନିଆ ପତ୍ରରେ ଟିକେ ଗାର୍ନିସିଂ କରିନେବା। ଆଉ ବଢ଼ିଆ ଆମର ପୁରା ରେଡ଼ି ହେଇଗଲା ସୋରିଷ ଅଣ୍ଡାର ତରକାରୀ। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି କେମିତି ତାର ଟେକ୍ସଚର ଆସିଛି ଆଉ କେତେ ବଢ଼ିଆ ସେ କଲର୍ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ ଟ୍ରାଏ କରିବେ ରୁଟି ଆଉ ଭାତ ସହିତ ଖାଇବା ପାଇଁ, ଟେଷ୍ଟି ଆଉ ୟାମି ମଧ୍ୟ ଲାଗେ। ଆଉ ମୁଁ ଏଠି ସର୍ଭ କରିନେଲି ପ୍ଲେଟ୍ରେ କଞ୍ଚା ଲଙ୍କା, ଧନିଆ ପତ୍ରରେ। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ବାଏ, ଟେକ୍ କେୟାର।